ରାଜ୍ୟବ୍ୟାପୀ ଆଜି ତାଣ୍ଡବ ରଚୁଛି କାଳବୈଶାଖୀ। କେଉଁଠି ଗଛ ସହିତ ଟିଣ ଛପର ଛାତ ଉଡ଼ିଯାଇଛି ତ ଆଉ କେଉଁଠି ମାଟିରେ ଲୋଟି ପଡ଼ିଛି ବିଦ୍ୟୁତ ଖୁଣ୍ଟ ବି। ସାଂଘାତିକ ପ୍ରଭାବିତ ହୋଇଛି ଜୀବନଯାତ୍ରା। ଗଜପତି ଜିଲ୍ଲା ମୋହନା ଏବଂ ଆର୍ ଉଦୟଗିରିରେ କାଳବୈଶାଖୀର ତାଣ୍ଡବର ଚିତ୍ର ସାମ୍ନାକୁ ଆସିଛି। ଘଡ଼ଘଡ଼ି ସହିତ ପ୍ରବଳ ପବନ ଏବଂ ବର୍ଷାରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ବ୍ୟାପକ କ୍ଷୟକ୍ଷତି ବି ହୋଇଛି। ମୋହନା ଡେଙ୍ଗାମ ଗାଁରେ ଲୋକଙ୍କ ଘରର ଟିଣ ଛପର ଉଡ଼ିଯିବା ସହିତ ଘରେ ଥିବା ଧାନ, ଚାଉଳ, ଆସବାବପତ୍ର ଓଦା ହୋଇ ନଷ୍ଟ ହୋଇଯାଇଛି। ମୋହନା ବ୍ଲକ ପିଣ୍ଡିକିଠାରୁ କାଳିଆପଟା ମଧ୍ୟରେ ପ୍ରବଳ ପବନ ଯୋଗୁଁ ଚାରିଟି ସ୍ଥାନରେ ଗଛ ପଡ଼ି ରାସ୍ତା ଅବରୋଧ ହୋଇଛି। ସେହିଭଳି ଭଦ୍ରକ ଜିଲ୍ଲା ବାସୁଦେବପୁରରେ ବି କୋପ ଦେଖାଇଛି କାଳବୈଶାଖୀ। ଅପରାହ୍ନରେ ଘଣ୍ଟାଏ କାଳ ବର୍ଷିବା ଫଳରେ ଚାଷ ଜମିରେ ଆଣ୍ଠୁଏ ଲେଖେ ପାଣି ଜମି ରହିଛି। ପ୍ରବଳ ବର୍ଷା ଯୋଗୁଁ ବିଲରେ ଶୋଇପଡ଼ିଛି ଧାନ ଗଛ। ନବରଙ୍ଗପୁର ଜିଲ୍ଲା ଝରିଗାଁଠାରେ ଚାଲିଥିବା ମା ଠାକୁରାଣୀଙ୍କର କଳସ ଯାତ୍ରାକୁ ବି ଫିକା କରିଦେଇଛି କାଳବୈଶାଖୀ। ଗତ ସୋମବାରଠାରୁ ଆରମ୍ଭ ହୋଇଥିବା କଳସୀ ଯାତ୍ରା ପାଇଁ ସଜ୍ଜିତ ହୋଇଥିବା ମଣ୍ଡପ, ତୋରଣ ସବୁକିଛି ଭାଙ୍ଗିଯାଇଛି। ଏହା ସହିତ ଧନୁଯାତ୍ରାର କଂସ ଦରବାର ବି ଭାଙ୍ଗିଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଅଞ୍ଚଳରେ ଆଜି ସନ୍ଧ୍ୟାରେ କାଳବୈଶାଖୀର ତାଣ୍ଡବ ଦେଖିବା ପାଇଁ ମିଳିଛି। ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ଏବଂ ପବନ ଯୋଗୁଁ ଜନଜୀବନ ପ୍ରଭାବିତ ହୋଇଛି। ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଗଛ ଭାଙ୍ଗି ପଡ଼ିବା ଯୋଗୁଁ ରାସ୍ତା ଅବରୋଧ ହୋଇଛି। କାଳବୈଶାଖୀ ବର୍ଷା ଏବଂ ପବନରେ ମହାକାଳପଡ଼ା, ମଙ୍ଗଳପୁର, ଅରୁଣନଗର, ଛପାଲିଗଡ଼ା, ରାମନଗର ପ୍ରଭୃତି ଅଞ୍ଚଳରେ ବିଶେଷ କ୍ଷୟକ୍ଷତି ହୋଇଛି। ଏସବୁ ଭିତରେ ବଜ୍ରପାତରୁ ଦୁଇ ଜଣଙ୍କର ମୃତ୍ୟୁର ଅଭିଯୋଗ ବି ହୋଇଛି। ପୁରୀ ବଳଙ୍ଗା ଥାନା ପଦ୍ମପୁର ଗାଁରେ ବଜ୍ରପାତରେ ଜଣେ ଏବଂ ବାଲେଶ୍ୱର ରେମୁଣା ବ୍ଲକ ଜଗନ୍ନାଥପୁର ଗାଁରେ ଆଉ ଜଣଙ୍କର ବଜ୍ରାଘାତରେ ମୃତ୍ୟୁ ହୋଇଛି। ତେବେ ପାଣିପାଗର ସୂଚନା ଯେ ଗତ 24 ଘଣ୍ଟା ଭିତରେ ଦେଶର ବିଭିନ୍ନ ସ୍ଥାନରେ ହୋଇଥିବା ବଜ୍ରପାତ ମଧ୍ୟରୁ ଉତ୍ତର ଓଡ଼ିଶାରେ ସର୍ବାଧିକ ବଜ୍ରପାତ ହୋଇଛି। ଅନ୍ୟ ଅଞ୍ଚଳ ତୁଳନାରେ ଆଜି ଉତ୍ତର ଓଡ଼ିଶାରେ ଅଧିକ ମାତ୍ରାରେ ବଜ୍ରପାତ ଅନୁଭୂତ ହୋଇଥିବା ପାଣିପାଗ ବିଭାଗ ଦର୍ଶାଇଛି। ପାଣିପାଗ ବିଭାଗ ପକ୍ଷରୁ ମିଳିଥିବା ଲାଲ ଚିହ୍ନିତ ମାନଚିତ୍ର ହିଁ ବୟାନ କରୁଛି ଉତ୍ତର ଓଡ଼ିଶାର ବଜ୍ରପାତର ସ୍ଥିତି। ଏବେ ବି ବଜ୍ରପାତ ଜାରି ରହିଥିବା କହିଛି ପାଣିପାଗ ବିଭାଗ।